ସିଡ଼ନୀରେ ହେବ କି ପର୍ଥର ରିପିଟ୍? ଏକାଭଳି ପିଚ୍ ସହିତ ଏକାଭଳି ସୁଯୋଗ। ଷ୍ଟେଜ୍ ପୂରା ସେଟ୍, ବୁମରାଙ୍କ କମାଲକୁ ଅପେକ୍ଷା। ବୁମରା ଏବେ ବ୍ୟାକ୍ ଟୁ କ୍ୟାପ୍ଟେନ୍ସି। ଲଗାତାର ତିନୋଟି ମ୍ୟାଚ୍ରେ ଫେଲ୍ ମାରିବା ପରେ ଦଳରୁ ଡ୍ରପ୍ ହେଲେ ସିନିୟର ଷ୍ଟାର ରୋହିତ ଶର୍ମା। ରୋହିତଙ୍କ ସ୍ଥାନରେ ଗିଲ୍ ଖେଳିଥିବା ବେଳେ ସ୍ଥିତି ଯଥା ପୂର୍ବಂ ତଥା ପରମ୍। ପର୍ଥ ଭଳି ସିଡନୀ ପିଚ୍ ବି ପୂରା ସମାନ। ଏଥିରେ ମଧ୍ୟ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରୁଛି ଭାରତ। ପ୍ରଥମ ଦିନର ଖେଳ ଶେଷ ସୁଦ୍ଧା ଭାରତ 185 ରନ୍ରେ ଅଲଆଉଟ୍ ହୋଇଥିବା ବେଳେ ଗୋଟିଏ ୱିକେଟ୍ ହରାଇ 9 ରନ୍ କରିଛି କଙ୍ଗାରୁ ଦଳ। ପୁଣି ଥରେ ଗ୍ରୀନ୍ ପିଚ୍ରେ ଭାରତୀୟ ବ୍ୟାଟ୍ସମ୍ୟାନ୍ମାନେ ଫେଲ୍ ମାରିବା ସହିତ ସେଟ୍ ହୋଇ ଆସୁଥିବା ପନ୍ତ ପୁଣି ଥରେ ବେପରୁଆ ସଟ୍ ଖେଳି ଆଉଟ୍ ହେବା ଏବେ ମ୍ୟାନେଜମେଣ୍ଟକୁ ଚିନ୍ତାରେ ପକାଇଛି। ସମାନ ଶୈଳୀରେ କୋହଲି ଆଉଟ୍ ହେବା ମଧ୍ୟ ଜାରି ରହିଥିବା ଦେଖି ସୋସିଆଲ ମିଡିଆରେ କଡ଼ା ସମାଲୋଚନା କରିବା ଆରମ୍ଭ କରିଛନ୍ତି କ୍ରିକେଟ ଫ୍ୟାନ୍ମାନେ। ପର୍ଥ ଭଳି ସିଡନୀରେ ମଧ୍ୟ ସମାନ ସ୍ଥିତି। ଯଦି ପର୍ଥର କମାଲ ବୁମରା ସିଡନୀରେ ଦୋହରାଇବାରେ ସଫଳ ହେବେ, ମ୍ୟାଚ୍ ଜିତିବା ସହିତ ସିରିଜ୍ ବରାବର କରିପାରିବ ଭାରତ। କେବଳ ସିରିଜ୍ ଡ୍ର ପାଇଁ ଏହି ଟେଷ୍ଟ ବିଜୟ ଗୁରୁତ୍ୱପୂର୍ଣ୍ଣ ନୁହେଁ, ଏହାଦ୍ୱାରା ଡବ୍ଲ୍ୟୁଟିସି ରେସ୍ରେ ନିଜକୁ କାୟମ ରଖିପାରିବ ଭାରତ। ବିଜୟ ପାଇଁ ଭାରତକୁ ଆବଶ୍ୟକ ପ୍ରଥମ ଇନିଂସରେ ଲିଡ୍। ଭାରତକୁ ଏହା ହାସଲ କରିବାକୁ ହେଲେ ତିନି ଫାଷ୍ଟ ବୋଲରଙ୍କୁ କରିବାକୁ ହେବ ଦମଦାର ବୋଲିଂ। ପିଚ୍ର ସହାୟତା ନେବା ସହିତ ବୁମରାଙ୍କୁ ଦେବାକୁ ପଡ଼ିବ ସପୋର୍ଟ। ସେହିପରି ପ୍ରଥମ ଇନିଂସରେ ଫେଲ୍ ମାରିଥିବା ଭାରତୀୟ ବ୍ୟାଟ୍ସମ୍ୟାନ୍ ପୁଣି ଥରେ ପର୍ଥ ଭଳି କମ୍ବ୍ୟାକ୍ କରିବା ଆବଶ୍ୟକ। ବ୍ୟୁରୋ ରିପୋର୍ଟ, ଖେଳ ଓଡ଼ିଶା।